ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି ଏହାର ଥିଓରି କ୍ଲାସ୍ ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ଅନ୍ୟ ମଧ୍ୟ MCQ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି, ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ମଧ୍ୟ ଡିସ୍କସନ୍ କରାଯାଇଛି। ତାହା ଦେଖିନାହିଁ ତାହେଲେ ଆପଣ ଓଡ଼ିଆ ଗ୍ରାମାର ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ଅନ୍ୟ ସବଜେକ୍ଟମାନଙ୍କର ମଧ୍ୟ ଏଭଳି ଡିସ୍କସନ୍ କରାଯାଇଛି, ତାହା ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ମଧ୍ୟ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ପ୍ରତିଦିନ କ୍ଲାସ୍ କରାଯାଉଛି, ଆପଣ ଦେଖିବା ପାଇଁ ଚାହାନ୍ତି କ୍ଲାସ୍, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପସନ୍କୁ ଯାଇ ଜଏନ୍ ହେଇପାରିବେ। ତେଣୁ ଆରମ୍ଭ କରିବା, କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ସୁଦର୍ଶନ ଶବ୍ଦର ସୁ ଉପସର୍ଗ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଏ ସୁଦର୍ଶନରେ ସୁ ଉପସର୍ଗ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? କେଉଁ ଅର୍ଥରେ? ସୁନ୍ଦର ଅର୍ଥରେ, ସୁନ୍ଦର ଅର୍ଥରେ କରାଯାଇଛି। ଅତି ପୁରୁଣା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି କ'ଣ ଅଟେ? ଅତି ପୁରୁଣା ମାନେ କ'ଣ ଅଟେ? ଅତି ପୁରୁଣା ମାନେ ଅସିଆ କାଳର ମସିଆ, ଅସିଆ କାଳର ମସିଆ ରୂଢ଼ିର ଅର୍ଥ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗୋଟେ ତଦ୍ଧିତ ପଦ ଅଟେ? ତଦ୍ଧିତ ପଦ କାହାକୁ କୁହାଯାଏ? ଶବ୍ଦଯୁକ୍ତ ପ୍ରତ୍ୟୟ। ଶବ୍ଦଯୁକ୍ତ ପ୍ରତ୍ୟୟକୁ କ'ଣ କୁହାଯାଏ? ତଦ୍ଧିତ। ଧାତୁଯୁକ୍ତ ପ୍ରତ୍ୟୟକୁ କୃଦନ୍ତ। ତାହେଲେ କେଉଁଟା ଗୋଟେ ଏହା ମଧ୍ୟରେ ତଦ୍ଧିତ ପଦ ଅଟେ? ପାଗଲାମି। ପାଗଲାମିଟା କ'ଣ ଅଟେ? ଗୋଟେ ତଦ୍ଧିତ ପଦ ଅଟେ ବା ଶବ୍ଦଯୁକ୍ତ ପ୍ରତ୍ୟୟ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ଶବ୍ଦ ତାର ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରେ ତାକୁ କ'ଣ କୁହାଯାଏ? ପ୍ରକୃତି ପ୍ରତ୍ୟୟ ମାନେ ତାର ରିଏଲ୍ ୱାର୍ଡ଼କୁ ସେ ପ୍ରକାଶ କରିଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଯୌଗିକ ଶବ୍ଦ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ର ପ୍ରା ପ୍ର ପରା ପ୍ରଭୃତି କେତେକ ଅବ୍ୟୟ ଧାତୁର ପୂର୍ବରେ ବ୍ୟବହୃତ ହୋଇ ଏହାର ଅର୍ଥରେ ବିବିଧ ପରିବର୍ତ୍ତନ ଆସିଲେ ତାକୁ କ'ଣ କୁହାଯାଏ? ଧାତୁର ପୂର୍ବରେ ୟୁଜ୍ ହୋଇଥିଲେ ପ୍ର ଏବଂ ପରା ଧାତୁର ପୂର୍ବରେ ୟୁଜ୍ ହେଲେ ତାହାକୁ ଆମେ କ'ଣ କହିପାରିବା? ତାହା କହିବା ଉପସର୍ଗ କୁହାଯାଏ। ଏବଂ ଏହାକୁ ଅନ୍ୟ କ'ଣ କୁହାଯାଏ? ପୂର୍ବ ପ୍ରତ୍ୟୟ ମଧ୍ୟ କୁହାଯାଏ, ଆଗରେ ଲାଗିଥାଏ। କେଉଁଠି ବଣର ପ୍ରତିଶବ୍ଦ? ବଣର କେଉଁଟା ଗୋଟିଏ ପ୍ରତିଶବ୍ଦ? ପ୍ରତିଶବ୍ଦ ମାନେ ସିମିଲାର ୱାର୍ଡ଼। କେଉଁଟା ଗୋଟେ ପ୍ରତିଶବ୍ଦ ଅଟେ? ବଣ କେଉଁଟା ଗୋଟେ? ଅଟବି। ଅଟବିଟା ଗୋଟେ ବଣର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅବଶ୍ୟ ତୁମ୍ଭକୁ ଏହା କରିବାକୁ ହେବ ରେଖାଙ୍କିତ ପଦଟି କେଉଁ ପଦର ଅନ୍ତର୍ଭୁକ୍ତ ଅଟେ? ଏହି ଅବଶ୍ୟଟି କେଉଁ ପଦର ଅନ୍ତର୍ଭୁକ୍ତ ଅଟେ? କେଉଁ ପଦର? ବାକ୍ୟାର୍ଥ ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ୱରର ଅନୁସରଣକାରୀ ଭାବେ କେଉଁ ବର୍ଣ୍ଣ ପ୍ରଯୁକ୍ତ ହୁଏ? କେଉଁଟା ହୋଇଥାଏ? ଏ ହେବ ଏହାର ସଠିକ୍ ଆନ୍ସର୍ ନା କ'ଣ ହେବ ଏହାର ଆନ୍ସର୍? ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୁଁ ତାଙ୍କୁ ବାରମ୍ବାର ଚିଠି ଲେଖିଲିଣି ରେଖାଙ୍କିତ ଶବ୍ଦଟି କେଉଁ କ୍ରିୟା? ଏହି ତାଙ୍କୁ, ତାଙ୍କଟି କେଉଁ କ୍ରିୟା ଅଟେ? କେଉଁ କ୍ରିୟା? ଦ୍ୱିକର୍ମକ କ୍ରିୟା ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅନୁକୂଳ ଶବ୍ଦର ତାର ବିପରୀତ କ'ଣ ଅଟେ? ଅନୁକୂଳର ବିପରୀତ ହେଉଛି ପ୍ରତିକୂଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତୁମେ ଏପରି କଥା କୁହ ନାହିଁ ରେଖାଙ୍କିତ ପଦଟିର ଅବ୍ୟୟ କ'ଣ ଅଟେ? ଏହି ଏପରିଟା କେଉଁ ପ୍ରକାର ଅବ୍ୟୟ ଅଟେ? କେଉଁ ପ୍ରକାର? ସାଦୃଶ୍ୟ ବୋଧକ ଅବ୍ୟୟ ଅଟେ। ସାଦୃଶ୍ୟ ବୋଧକ ଅବ୍ୟୟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାନ୍ତି ତାହାକୁ କ'ଣ କୁହାଯାଏ? କାର୍ଯ୍ୟର ନାଁକୁ ବୁଝାଇଲେ କ'ଣ କୁହାଯାଏ ତାହାକୁ? ତାହାକୁ କୁହାଯାଏ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। କାର୍ଯ୍ୟକୁ ବୁଝାଇଲେ କ୍ରିୟାବାଚକ ବିଶେଷ୍ୟ। ତତ୍ସମ ଶବ୍ଦ କାହାକୁ କୁହାଯାଏ? ତତ୍ସମ ଶବ୍ଦ କାହାକୁ କୁହାଯାଏ? କାହାକୁ କୁହାଯାଏ? ସଂସ୍କୃତ ଶବ୍ଦ ଅବିକୃତ ଭାବେ ଓଡ଼ିଆରେ ବ୍ୟବହୃତ ହେଲେ ତାହାକୁ ତତ୍ସମ ବା ଯେଉଁ ଶବ୍ଦ ସଂସ୍କୃତ ସହିତ ସମାନ ତାହାକୁ ତତ୍ସମ କୁହାଯାଏ। ସଂସ୍କୃତରୁ ଜାତ ଶବ୍ଦକୁ ତଦ୍ଭବ କୁହାଯାଏ। ଆମ ଦେଶରେ ତିଆରି କରାଯାଇଥିବାକୁ ଦେଶଜ ଏବଂ ବିଦେଶରୁ ଆସିଥିବାକୁ ବୈଦେଶିକ ଶବ୍ଦ କୁହାଯାଏ। ଅକାଳ କୁଷ୍ମାଣ୍ଡ ଏହି ରୂଢ଼ିର ଅର୍ଥ କ'ଣ ଅଟେ? ଅକାଳ କୁଷ୍ମାଣ୍ଡ ମାନେ ନିତାନ୍ତ ଅଯୋଗ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପଛେ ପଛେ ଯିବାକୁ ଗୋଟିଏ ପଦରେ ପ୍ରକାଶ କଲେ କ'ଣ ହେବ? ପଛେ ପଛେ ଯିବାକୁ ଗୋଟିଏ ପଦରେ ପ୍ରକାଶ କଲେ କ'ଣ ହେବ? ଅନୁଗମନ। ଅନୁଗମନ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି କୃଦନ୍ତ ପଦ ଅଟେ? କେଉଁଟା ଗୋଟେ କୃଦନ୍ତ ପଦ ଅଟେ? କୃଦନ୍ତ ପଦ ମାନେ ଧାତୁଯୁକ୍ତ ପ୍ରତ୍ୟୟକୁ କୃଦନ୍ତ ପଦ କୁହାଯାଏ ଏବଂ ଏହି କୃଦନ୍ତରେ ହଲନ୍ତ ଚିହ୍ନ ଲାଗିଥାଏ। ହଲନ୍ତ ଚିହ୍ନକୁ ଦେଖି ଆପଣ ଜାଣିପାରିବେ ଧାତୁଯୁକ୍ତ ପ୍ରତ୍ୟୟ କେଉଁଟା ହୋଇଛି। ହରଣ। ହରଣଟା ହେଉଛି ଧାତୁଯୁକ୍ତ ପ୍ରତ୍ୟୟ ବା କୃଦନ୍ତ ପଦ ଅଟେ। ସଲ ଶବ୍ଦର ବିପରୀତ କ'ଣ ଅଟେ? ସଲର ବିପରୀତ ହେଉଛି ଉଛୁର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଚମ୍ପା ଫୁଲିଆ କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଛି? ଚମ୍ପା ଫୁଲିଆ କେଉଁ ଅର୍ଥରେ? ତୁଳନା ଅର୍ଥରେ, ତୁଳନା ଅର୍ଥରେ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମୁନିବ ଭୃତ୍ୟ ଦ୍ୱାରା ଜିନିଷ ଅଣାଇଲେ, ଏହାଠାରେ କ୍ରିୟା ପ୍ରୟୋଜନ କର୍ତ୍ତାକାରକ କ'ଣ ଅଟେ? କେଉଁଟା ଅଟେ? ମୁନିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କର୍ତ୍ତାକାରକ ହେଉଛି ମୁନିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହାତ କରିବା। ହାତ କରିବା ମାନେ କ'ଣ ଅଟେ? ହାତ କରିବା ମାନେ କୌଶଳରେ ଆୟତ୍ତ କରିବା। ହାତ କରିବା ମାନେ କୌଶଳରେ ଆୟତ୍ତ କରିବା। କେଉଁଟା ଗୋଟେ ସଠିକ୍ ଶବ୍ଦ, ଅର୍ଥାତ୍ କେଉଁଟା ସ୍ପେଲିଂ ଠିକ୍ ଅଛି? କେଉଁଟା ହେଉଛି ସାର୍ବଜନୀନ। କ'ଣ ହେବ? ଡି ହେବ, ସାର୍ବଜନୀନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କଅଁଲ ଶବ୍ଦର ତାର ସଂସ୍କୃତ ଶବ୍ଦ କ'ଣ ଅଟେ? କୋମଲ। କୋମଲରୁ କ'ଣ ଆସିଛି? କଅଁଲ। କେଉଁଟା ଗୋଟେ ଧ୍ୱନ୍ୟାତ୍ମକ ଶବ୍ଦ ଅଟେ? ଏହା ମଧ୍ୟରେ ଧ୍ୱନ୍ୟାତ୍ମକ ଶବ୍ଦ କେଉଁଟା ଅଟେ? ଫର ଫର। ଫର ଫର ହେଉଛି ଗୋଟେ ଧ୍ୱନ୍ୟାତ୍ମକ ଶବ୍ଦ। ମୁଖ ଗହ୍ୱରର ସର୍ବୋଚ୍ଚ ସ୍ଥାନ ଭାବେ କାହାକୁ ଗ୍ରହଣ କରାଯାଏ? ବା ମୁଖ ଗହ୍ୱରର ସର୍ବୋଚ୍ଚ ସ୍ଥାନକୁ କ'ଣ କୁହାଯାଏ? ମୂର୍ଦ୍ଧା କୁହାଯାଏ, ମୂର୍ଦ୍ଧା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏକା ମାଧିଆ 22 ପଲ, ଏ ରୂଢ଼ିର ଅର୍ଥ କ'ଣ ଅଟେ? ଏକା ମାଧିଆ 22 ପଲ, ଜଣକୁ ସମ୍ଭାଳିବା କଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପଙ୍କଜ କେଉଁ ପ୍ରକାର ଶବ୍ଦ ଅଟେ? ପଙ୍କଜ ଗୋଟେ କେଉଁ ପ୍ରକାର ଶବ୍ଦ ଅଟେ? କେଉଁଟା? ଏହା ଗୋଟେ ଯୋଗରୂଢ଼ ଶବ୍ଦ ଅଟେ ପଙ୍କଜଟି। ନିଃସନ୍ଦେହ ଏହି ଶବ୍ଦଟିରେ ବ୍ୟବହୃତ ନିର୍ ଉପସର୍ଗ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ନିଃସନ୍ଦେହରେ ନିର୍ ଉପସର୍ଗ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? କେଉଁ ଅର୍ଥରେ? ଅତିଶୟ ଅର୍ଥରେ ବ୍ୟବହାର କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଖର୍ବକାୟ ଶବ୍ଦର ତାର ବିପରୀତ କ'ଣ ହେବ? ଖର୍ବକାୟ ଦୀର୍ଘକାୟ। ଖର୍ବକାୟର ବିପରୀତ ଦୀର୍ଘକାୟ। କେଉଁଟା ଗୋଟେ ବିଧେୟ ବିଶେଷଣ? ପରେ ଲାଗିଲେ ତାହାକୁ ଆମେ କ'ଣ କହିଥାଉ? ବିଧେୟ ବିଶେଷଣ। ପୂର୍ବ ଲାଗିଲେ ବିଶେଷ୍ୟର ବିଶେଷଣ। ତେଣୁ କେଉଁଟା ଗୋଟେ ବିଧେୟ ବିଶେଷଣ? ରାମ ସତ୍ୟବାଦୀ। ଏ ସତ୍ୟବାଦୀଟା କ'ଣ ଅଟେ? ତାହାର ଗୁଣ ଅଟେ ବା ବିଶେଷଣ ଅଟେ। ବିଶେଷ୍ୟର ପରେ ଲାଗିଲେ ତାକୁ କ'ଣ କହିଥାଉ? ବିଧେୟ ବିଶେଷଣ, ଏବଂ ପୂର୍ବରୁ ଲାଗିଲେ ତାକୁ ବିଶେଷ୍ୟର ବିଶେଷଣ। ତେଣୁ ଏହି ରାମକୁ କିଏ ବିଶେଷିତ କରୁଛି? ସତ୍ୟବାଦୀ ବିଶେଷିତ କରୁଛି ବା ରାମ ବିଷୟରେ ଜଣାଉଛି। ରାମ କିପରି? ସତ୍ୟବାଦୀ ରାମ। ପରେ ଲାଗିଛି, ତେଣୁ ଏହାକୁ ବିଧେୟ ବିଶେଷଣ। ପୂର୍ବରୁ ଲାଗିଲେ ବିଶେଷ୍ୟର ବିଶେଷଣ। ସତ୍ୟବାଦୀ ରାମ ଥିଲେ ବିଶେଷ୍ୟର ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବାପା ସକାଳେ ଗୀତ ପଢ଼ନ୍ତି, ଏ ଉକ୍ତିରେ ସକାଳେ କି ପ୍ରକାର କାରକ ଅଟେ? ସକାଳେ, ସକାଳେ ଆମକୁ କ'ଣ ସୂଚାଉଛି? କୌଣସି ଟାଇମ୍କୁ ସୂଚାଉଛି, ତେଣୁ ଅଧିକରଣ କାରକ। ଅଧିକରଣ କାରକ କେତେବେଳେ ହୋଇଥାଏ? ସପ୍ତମୀ ବିଭକ୍ତି ହୋଇଥାଏ। ସପ୍ତମୀ ବିଭକ୍ତିରେ ଅଧିକରଣ କାରକ ହୋଇଥାଏ ଏବଂ କେତେବେଳେ ହୋଇଥାଏ? ଟାଇମ୍ ଏବଂ ପ୍ଲେସ୍କୁ। ଟାଇମ୍ ଏବଂ ପ୍ଲେସ୍କୁ ସୂଚାଇଲେ ସପ୍ତମୀ ବିଭକ୍ତି ଏବଂ ଅଧିକରଣ କାରକ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଦାନ ଶବ୍ଦରେ ଆ ଉପସର୍ଗ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଆଦାନରେ ଆ ଉପସର୍ଗ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ବିପରୀତ ଅର୍ଥରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁ ଶବ୍ଦ ତାହାର ପ୍ରକୃତି ଓ ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କରି, ଅର୍ଥାତ୍ ତାହାର ପ୍ରକୃତି ପ୍ରତ୍ୟୟ ମାନେ ରିଏଲ୍ ୱାର୍ଡ଼କୁ ପ୍ରକାଶ ନ କରି ଏକ ନୂତନ ଅର୍ଥ ପ୍ରକାଶ କଲେ ସେହି ଶବ୍ଦକୁ କ'ଣ କୁହାଯାଏ? ଯିଏ ତାହାର ରିଏଲ୍ ୱାର୍ଡ଼କୁ ପ୍ରକାଶ ନ କରି ତାହାର ସେ ଅନ୍ୟ ୱାର୍ଡ଼କୁ ପ୍ରକାଶ କଲେ ତାହାକୁ ଆମେ କ'ଣ କହିପାରିବା? ତାହାକୁ କୁହାବା ରୂଢ଼ି ଶବ୍ଦ କୁହାଯାଏ। ସେ ତାହାର ରିଏଲ୍ ୱାର୍ଡ଼କୁ ପ୍ରକାଶ କରେ ନାହିଁ। କେଉଁଠି ବିଜୁଳିର ପ୍ରତିଶବ୍ଦ ନୁହେଁ କୁହାଯାଇଛି? ତିନୋଟି ଥିବ ତାହାର ବିଜୁଳିର ପ୍ରତିଶବ୍ଦ ଏବଂ ଗୋଟିଏ ନୁହେଁ। ତେଣୁ ବିଜୁଳି ମାନେ ଶମ୍ପା ମଧ୍ୟ, ଐରାବତୀ ମଧ୍ୟ ଏବଂ ସତହ୍ରଦା ମଧ୍ୟ, କିନ୍ତୁ କାଶ୍ୟପୀ ନୁହେଁ। କେଉଁ ଶବ୍ଦଟି କଇଁ ଶବ୍ଦର ପ୍ରତିଶବ୍ଦ ନୁହେଁ? କଇଁର ପ୍ରତିଶବ୍ଦ ନୁହେଁ।
କଇ ମାନେ କ'ଣ? କୁମୁଦିନୀ ମଧ୍ୟ, କୁମୁଦ ମଧ୍ୟ ଏବଂ କୌରବ ମଧ୍ୟ, କାକପୃଷ୍ଠ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଟ୍ରାଜେଡି ଶବ୍ଦଟି କେଉଁ ଭାଷାରୁ ଆସିଛି? ଏ ଟ୍ରାଜେଡିଟା କେଉଁ ଭାଷାରୁ ଆସିଛି? ଏହା ଗୋଟେ ଗ୍ରୀକ୍ ଶବ୍ଦ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭୋଜନ ପରେ ଟିକିଏ ବିଶ୍ରାମ ଆବଶ୍ୟକ, ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ଅର୍ଥାତ୍ ଏହା କେଉଁ ବିଶେଷ୍ୟ ଅଟେ? ଭୋଜନଟା ଗୋଟେ କ୍ରିୟା ଅଟେ, ତେଣୁ ଏହା କ'ଣ ଅଟେ? କ୍ରିୟାବାଚକ ବିଶେଷ୍ୟ। ଦୀପଟି ମିଞ୍ଜି ମିଞ୍ଜି ଜଲୁଛି, ଏ ପଦଟି କେଉଁ ପଦ ଅଟେ? ଦୀପଟି ମିଞ୍ଜି ମିଞ୍ଜି ଜଲୁଛି ମାନେ କ'ଣ? ଆମକୁ କ୍ରିୟା କରୁଛି, ତେଣୁ ଏହାକୁ କ'ଣ କହିପାରିବା? କ୍ରିୟା ବିଶେଷଣ। କିପରି ଜଲୁଛି? ମିଞ୍ଜି ମିଞ୍ଜି ଜଲୁଛି। ଗୋଟେ କ୍ରିୟା ମିଞ୍ଜି ମିଞ୍ଜିଟା କ'ଣ ଅଟେ? କ୍ରିୟା ଅଟେ, ତେଣୁ କ୍ରିୟା ବିଶେଷଣ। କେଉଁଟି ପରିମାଣାତ୍ମକ ବିଶେଷଣ? ପରିମାଣବାଚକ ବିଶେଷଣ ଅଟେ। କେଉଁଟା ଅଟେ? ବହୁତ ଲାଭ ଗୋଟେ ପରିମାଣକୁ ଜଣାଉଛି। ନିଷ୍କପଟର ବିପରୀତ କ'ଣ ହେବ? ନିଷ୍କପଟର କପଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ର ଉପସର୍ଗ କେଉଁ ଅର୍ଥରେ ବ୍ୟବହାର ହୋଇଥାଏ? ପ୍ର ଉପସର୍ଗ କେଉଁ ଅର୍ଥରେ ବ୍ୟବହାର ହୋଇଥାଏ? ଆଧିକ୍ୟ ଅର୍ଥରେ ହୋଇଥାଏ ପ୍ର ଉପସର୍ଗ। ପଦ ମଧ୍ୟରେ ରୁ ର ସ ଏହି ତିନି ବର୍ଣ୍ଣ ପରେ ନଥିଲେ କେଉଁ ବର୍ଣ୍ଣ ହୋଇଥାଏ? ପଦ ମଧ୍ୟରେ ରୁ ର ସ ଏହି ତିନି ବର୍ଣ୍ଣ ପରେ ନଥିଲେ ସେହି ଜାଗାରେ କ'ଣ ହୋଇଥାଏ? ଣ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମାଟିଆ ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ ଅଟେ? ମାଟିଆଟା ତାହାର କେଉଁଠାରୁ ଆସିଛି? ମାଟିଆଟା କେଉଁ ଶବ୍ଦରୁ ଆସିଛି? ତାହାର ସଂସ୍କୃତ ଶବ୍ଦ କ'ଣ ଅଟେ ବା ତାର ତତ୍ସମ ଶବ୍ଦ କେଉଁଟା ଅଟେ? କେଉଁଟା ଅଟେ? ମୃତ୍ତିକା। ମୃତ୍ତିକାରୁ ଆସିଛି ମାଟିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅନ୍ୟକୁ ଅସୁବିଧାରେ ପକାଇବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ଅଟେ? ଅନ୍ୟକୁ ଅସୁବିଧାରେ ପକାଇବା ମାନେ କ'ଣ ଅଟେ? ଅଠା ବୋଲିବା। ବଲଦିଆ ହିସାବ ମାନେ କ'ଣ ଅଟେ? ଏ ରୂଢ଼ିର ଅର୍ଥ କ'ଣ ଅଟେ? ବଲଦିଆ ହିସାବ ମାନେ ମୋଟାମୋଟି ହିସାବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାଗୁଆଲି କେଉଁ ପ୍ରକାର ପଦ ଅଟେ? ଭାଗୁଆଲି ଏହା ଗୋଟେ କୃଦନ୍ତ ପଦ ଅଟେ। ଶବ୍ଦଯୁକ୍ତ ପ୍ରତ୍ୟୟ ତଦ୍ଧିତ, ଧାତୁଯୁକ୍ତ ପ୍ରତ୍ୟୟ କୃଦନ୍ତ। ତିନୋଟି ଚାରୋଟି ପଦକୁ ଆମେ ଗୋଟିଏ ପଦରେ ଛୋଟ ଲେଖିବା, ତାହାକୁ କ'ଣ କୁହାଯାଏ? ସମାସ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆପଣ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। ଲାଇକ୍ ଏବଂ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଶୁଭ ସଂକେତ ଅର୍ଥ ସୂଚାଉଥିବା ରୂଢ଼ିର ଅର୍ଥ କ'ଣ ଅଟେ? ଅଶୁଭ ସଂକେତ ସୂଚାଉଥିବା କେଉଁଟା ଅଶୁଭ ସୂଚାଉଛି? କେଉଁଟା? ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିଲେ କ'ଣ ହୋଇଥାଏ? ଅଶୁଭ ହୋଇଥାଏ ବୋଲି ଜାଣନ୍ତି। ପାଠକ କେଉଁ ପ୍ରକାର ଶବ୍ଦ ଅଟେ? ପାଠକଟି ଅଟେ ଯୌଗିକ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଫଟେଇ ହେବା ଏହି ରୂଢ଼ିର ଅର୍ଥ କ'ଣ ଅଟେ? ଫଟେଇ ହେବା ମାନେ ଗୋଟିଏ କଥାକୁ ବାରମ୍ବାର ପଚାରିବା। ଫଟେଇ ହେବା ଗୋଟିଏ କଥାକୁ ବାରମ୍ବାର ପଚାରିବା। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ରେଖାଙ୍କିତ ବାକ୍ୟ ମଧ୍ୟରେ କେଉଁଟି ମୁଖ୍ୟ କର୍ମ ଅଟେ? କେଉଁଟା ଅଟେ? ପ୍ରଶ୍ନଟା ହେଉଛି ମୁଖ୍ୟ କର୍ମ ଏବଂ ଏହି ପ୍ରଶ୍ନକୁ ଯଦି ଆମେ ମୁଖ୍ୟ କର୍ମକୁ ଯଦି କାଟିଦେବା ତାହେଲେ ତାହା ମିନିଂଲେସ୍ ହୋଇଯାଇଥାଏ। ମୁଖ୍ୟ କର୍ମକୁ ଯଦି ଆମେ କାଟିଦେବା ତାହେଲେ। ଔ କେଉଁ ଧ୍ୱନିର ଅନ୍ତର୍ଭୁକ୍ତ ଅଟେ? ଔ କେଉଁଠାରୁ ଆସିଥାଏ? ଦୀର୍ଘ ସ୍ୱର ଅଟେ ଏହା ଏବଂ ଦୀର୍ଘ ସ୍ୱର କେତେଟି ଅଛି? ଦୁଇଟି, ଐ ଏବଂ ଔ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଘରକୁ ଘର ଏ କଥାରେ ପ୍ରଯୁକ୍ତ କୁ କି ଅର୍ଥରେ ବ୍ୟବହାର? ଦ୍ୱିତୀୟ ବିଭକ୍ତି ପ୍ରତ୍ୟୟ। କେଉଁ ଅର୍ଥରେ କୁଟା କ'ଣ ଅଛି? ଦ୍ୱିତୀୟ ବିଭକ୍ତି ପ୍ରତ୍ୟୟ ଅଟେ। କେଉଁ ଅର୍ଥରେ? ବିପ୍ସାର୍ଥ ଅର୍ଥରେ। ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ ହେବା, ହେଉଥିବା ବା ହୋଇଥିବା ସୂଚିତ ହୁଏ ତାହାକୁ କ'ଣ କୁହାଯାଏ? ଯେଉଁ ପଦ ଦ୍ୱାରା ଆମେ କୌଣସି କାର୍ଯ୍ୟ ହେବା, ହୋଇଥିବା ବା ହେଉଥିବା ବା ହୋଇଥିବା ସୂଚିତ ହୁଏ ତାହାକୁ କ'ଣ କୁହାଯାଏ? ତାହା କୁହାଯାଏ କ୍ରିୟା କୁହାଯାଏ। ଅଧବର୍ଣ୍ଣ ଶବ୍ଦର ତାହାର ବିପରୀତ କ'ଣ ଅଟେ? ଅଧବର୍ଣ୍ଣ ତାହାର ବିପରୀତ କ'ଣ ଅଟେ? ଅଧବର୍ଣ୍ଣର ଉତ୍ତମର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯଷ୍ଟି ଓ ହଇଜା ଏହି ଶବ୍ଦ ବୁଝାଇଥିବା ଏକ ଶବ୍ଦ କ'ଣ ଅଟେ? ଯଷ୍ଟି ଏବଂ ହଇଜା କ'ଣ ଅଟେ? ବାଡ଼ି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କୌଣସି ବର୍ଣ୍ଣ ପରିବର୍ତ୍ତେ ଅନ୍ୟ ବର୍ଣ୍ଣ ବ୍ୟବହୃତ ହେଲେ ସେଠାରେ କ'ଣ ହୋଇଥାଏ? କୌଣସି ବର୍ଣ୍ଣ ପରିବର୍ତ୍ତେ ଅନ୍ୟ ବର୍ଣ୍ଣ ବ୍ୟବହାର ହେଲେ ସେଠାରେ କ'ଣ ହୋଇଥାଏ? ସେ ଜାଗାରେ ହୋଇଥାଏ ଆଦେଶ କୁହାଯାଏ ତାହାକୁ। ଗୋଟିଏ ବର୍ଣ୍ଣ ବଦଳରେ ଅନ୍ୟ ବର୍ଣ୍ଣ ୟୁଜ୍ ହେଲେ ତାହାକୁ ଆଦେଶ। ଆକୁମାରୀ ହିମାଚଳ ଏହି ଶବ୍ଦରେ ଆ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଆକୁମାରୀ ହିମାଚଳରେ କେଉଁ ଅର୍ଥରେ? ପର୍ଯ୍ୟନ୍ତ ଅର୍ଥରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତ ଧ୍ୱନି କେଉଁ ବ୍ୟଞ୍ଜନ ଧ୍ୱନିର ଅନ୍ତର୍ଭୁକ୍ତ? କ ଚ ଟ ତ ପ, ତେଣୁ କୋଠାରେ ଆସିଥାଏ? କ ଚ ଟ ତ ପ, ତେଣୁ ତଟା କୋଠାରେ ଆସିଥାଏ? ଦନ୍ତ୍ୟରେ ଆସିଥାଏ। କ ତାମୁଦ ଓ ବର୍ଗ ବ୍ୟଞ୍ଜନକୁ ଯେଉଁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନାଟୁଆ କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଛି? ନାଟୁଆଟି କେଉଁ ଅର୍ଥରେ? ବୃତ୍ତି ଅର୍ଥରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ରାତ୍ରି ଶବ୍ଦର ପ୍ରତିଶବ୍ଦର ନୁହେଁ? ରାତ୍ରିର ପ୍ରତିଶବ୍ଦ ନୁହେଁ କୁହାଯାଇଛି। କେଉଁଟା? ଇନ୍ଦିରା, ଇନ୍ଦିରାଟା ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲୁଗାଟି ପୁରୁଣା ରେଖାଙ୍କିତ ପଦଟି କେଉଁ ପଦ ଅଟେ? ଏ ଲୁଗାଟି ପୁରୁଣା, ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ ଏବଂ ଅନ୍ୟ କ୍ଲାସ୍ ଦେଖିବା ପାଇଁ ଚାହାନ୍ତି ତାହେଲେ ଆପଣ ଅନ୍ୟ କ୍ଲାସ୍ କରାଯାଇଛି ତାହା ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ ତାହେଲେ ମଧ୍ୟ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ତେଣୁ thank you,